ଦଉଛି ମାଟାକୁ।
ମା ଦେଖେ ସେ କଣ ହଉଛି।
ସାଇଡ୍ ହେଇକି ବସିଥିଲେ, ମୁଁ ଦେଖିନି। ମୁଁ କହିଲି କିଏ ଗୋଟେ ବସିଛି, ମୁଁ ପଳେଇଛି ତତ। ତମେ ଯାଉନ, ବତୁରି ଯିବ ବିସ୍କୁଟ, ଜଲ୍ଦି ଖାଇଦିଅ। ହୁଁ, ହେତିକି ନେଇଯା, ପାଟିକି ନେଇଯା। କ୍ଷୀର ତାତିଛି ବେଶୀ।
ଉଷୁମ ଉଷୁମ ବଢିଆ ଲାଗିବ ମୋ ପୁଅକୁ।
ଦେଖିକି ଯିବ, ଫଟୋ ଖାଇଯିବ ନହେଲେ।
ନାଇଁ।
ବେଶୀ ତାତିଛି ପୁଅ ନା ଚଳିବ? ଚଲିବ। ହଉ, ରେଡି, ଚାଲୁ।
ପାଖକୁ ପାଖକୁ।
କୁଆଡ଼େ ଯିବା? କିଏ ଆସିବେ? ସେ ଗେଟ୍ ବାରିପଟେ ଲାଗୁଛି। ଏଠି ବି କାମ ସରିଗଲା, ଟାଇଲ୍ସ ବସିଗଲା। ଆକ୍ଚୁଆଲି ଯେଉଁଟା ଟାଇଲ୍ସ ସବୁ ବଳିଥିଲା, ସେଇ ଟାଇଲ୍ସ ଗୁଡ଼ା ସବୁ ଲଗେଇଦେଲେ ଏଠି, କାରଣ କିଚେନରେ ବି ଲାଗିଛି। ହାଇ, ମୋ ଭ୍ୟାନିଟିରୁ କ'ଣ କିରେ ସବୁ ଲାଗିଛି? ସିନୁ, ଆଉ କ'ଣ କରୁଛୁ? ଆଉ କୋଉଥିରେ ଲାଗିଥିଲା? ମୋ ପର୍ସରେ? କି ଟେକିବା ନୁଠୁ।
ଉଠ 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 ଆ।
ଖୋଲୁନୁ, ଛୁରୀ ଆଣିବୁ ପୁଅ। ହେଲାଣି ହେଲାଣି ହେଲାଣି।
ଶୁଣୁନୁ, ଯେନୁ କାନ୍ଦିବ ତୋ ସାଙ୍ଗରେ।
ହେଟାରେ କଣ?
ତୁ ତା ସାଙ୍ଗରେ ଟିକେ ଖେଳେ, ଆଉ ଟିକେ ପରେ ଯିବୁ, ଆଉ ଖାଇ ପିଇକିନି ଯିବୁ ଆଉ।
ଶ୍ରୀନୁ କ'ଣ କିରେ ଗଦି ଗଦି ଦେଇକି ଦେଇଛନ୍ତି। ସୋଲ ସୋଲ ତୋ ବି ଦେଇଛନ୍ତି ସୋଲ ଖେଳିବାକୁ। ଶ୍ରୀନୁ ଡ୍ରେସ୍ ଏଟା କ'ଣ?
ଏଇଟା କେକ୍ ଫେକ୍ କାର କି?
Cake, chocolate.
ଏଇଟା କାର ଜନ୍ମଦିନ?
ପାଟି କରନା, ପାଟି କରନା। ହଁ, ଦେଖା ହଉଛି, ଦେଖା ହଉଛି। ରୁହ ବାବା, କାନ୍ଦନା। ଏଇଠି ଦେଖ, ଦେଖ, ଏଇଟା ବୋଧେ ଇଏ ଯୋଉ କାର୍ଡର ଷ୍ଟିକର ଗୁଡା।
ଏଇଟା ନୁହଁ, ଏଇଟା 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 ଆଗ ଥୋଇଦେ, ତାପରେ ଦେଖିବାନି।
ଆହୁରି ଗୋଟେ କେତେ ଚକୋଲେଟ ବାହାରୁଛି କେଜାଣି।
କଣ କହିଲୁ?
ଆରେ ପୁଅ, ଏଇଟା କଣ ପୁଅ?
ଏଇଟା କୋଉଠି କିରେ? ଏଇଠି ଦେଖ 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 ଦେଖ, ଏଇଟା ଏଇ ବାବୁନୁ ଦେଖ।
ଦେଖିଆ ଦେଖିଆ, ଏଇଟା କଣ ଷ୍ଟିକର ଗୁଡା? ଓ, ଏରା ବାହାଘର କାର୍ଡର ଷ୍ଟିକର ଗୁଡା। ଏଇନୁ କାଟିବାନି ବା, କାଲି କାଟିବା।
ଏଇଟା କାଲି କାଟା ହବ ରେ, ଏଇନୁ କଣ?
ଶ୍ରୀନୁ ମା। ହୁଁ, କାଟିଦେ କାଟିଦେ, ଏତିକି କାଟେ। ଇସ୍, କେମିତି ଦିଆସି ଲାଗିଲା। ତାପରେ କଣ କ୍ୟାଣ୍ଡେଲ କଟା ହବ?
ତୋ ମା ନା କଣ?
ମାନା ଇସ୍, କେକ୍ ଖା, କେକ୍ ଖା। ସିନୁ କେକ୍ ଦଉଛି। ହଁ, ଆ।
ଧନରା କଣ ହଉଛି?
କଣ କରିବ କି ଗାମଛାଟା ପୁଅ? ପୁଅ, ତମେ ଜ୍ୟାକେଟ ଆଣ ହରି, ଆମର ଏଇଟା ଗାମଛା ଦରକାର ନାହିଁ।
ତାକୁ କହିଲୁ ଏଇଗୁରା ମାମା କଣ କରୁଛି?
ଏଇ ସିଏ ମିଛରେ ତା ଫୋନ ଧରି କହୁଛି ମାମା ଏଠି ସବୁ ସଜାଡୁଛି ହଜାଡୁଛି ହେଲା।
କଣ କରିବି?
ପକେଇଦେଲି।
ମୁଁ ଯେମିତି ଘୋଡି ହେଇଛି।
କଣଟେ ଲଗେଇଛୁ ଏଟା କହିଲୁ ତୁ?
ଭିକି ମାମୁକୁ ଦେଖେଇଲୁ, ଏଇଟା ପ୍ରୁଫ ରହିଲା ଭିକି କାମ କରୁଛି।
କଣଟେ?
କାମ କରୁଛି।
ଏଇଠି ଲଗେଇଛୁ ପରା।
ଯିବୁ ଦାଣ୍ଡ ଟାଳରେ କଣ ଆଣିକି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି, ଏଇଟା ହେଉଛି ସେକେଣ୍ଡ ଡେ ମୋର ଏଠି ଆମ ଘରେ। ଆଉ ଆଜି ହେଉଛି ଶୁକ୍ରବାର, 13 ତାରିଖ। ଆଉ ଆଜିଠୁ ସବୁ କାର୍ଡ଼ ସବୁ ଦିଆହେବ ସମସ୍ତଙ୍କୁ। ତ କାର୍ଡ଼ ଗୁଡ଼ା କାଲି ରାତିରେ ଆମେ ସବୁ ସର୍ଟିଂ କରିଥିଲୁ କେତେଟା, ତ କିଛିଟା କରିଦେଇଛୁ, ଆଉ କେତେଟା ଏଗୁଡ଼ା ସବୁ ଏବେ ଚାଲିଛି। ସବୁ ଲେଖା ହେଇଯାଉଛି, ନାଁ ଲେଖିଲେ ସମସ୍ତଙ୍କୁ କାହା ଘରକୁ ଗୁଆ ଦିଆହେବ, କାହା ଘରକୁ କାର୍ଡ଼ ଦିଆହେବ, ସେଗୁଡ଼ା ସବୁ ଲିଷ୍ଟ ବନଉଥିଲେ ସେମାନେ ସମସ୍ତେ ବସିକି। ତ ଏଇ ଡାଏରୀରେ ସମସ୍ତଙ୍କ ନାଁ ଲିଷ୍ଟ ଲେଖା ହେଇଛି ପ୍ରାୟ। ଏମିତି ସବୁ କାମ ଚାଲିଛି। ସକାଳୁ ସକାଳୁ ଉଠିକି ଆଜି ଯିବେ ଗୋଟେ ସାଇଡ଼୍ କି ସବୁଆଡ଼େ ଦେଇକି ଆସିବେ କାର୍ଡ଼। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଜନ୍ମଦିନ। ତ ଚାଲିଛୁ, ବାହାରିଛୁ ଆମେ ମନ୍ଦିର, ଏବେ ଯାଉଛୁ। ଗଲେ ମୁଁ ଆପଣମାନଙ୍କୁ ସେଠି ଦେଖେଇବି ମନ୍ଦିର। ରେଡ଼ି। ଶ୍ରୀନୁର ମୋର ଚାଲିଛୁ, ଖୁଡ଼ି ଆଗରେ ଏଠି ଯାଉଛନ୍ତି ଭୋଗ ନେଇକି।
ଏଟା ହେଉଛି ମନ୍ଦିରକୁ ରାସ୍ତା। ହଉ, ଚପଲ ଥୁଅ, ଚାଲ ଯିବା, ବେଶୀ କଥା କହୁଛ।
ମୁଁ ତ ଚପଲ ବାହାର କରୁଛୁ। ରହ, ଦେଖଉନୁ। ରହଲୋ ଝିଅ, ରହରେ ପୁଅ। ଚାଲ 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 ଚାଲ। ଦେଖି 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 ଦେଖି, ଆମ ପୁଅ
ସିନୁ, ଏଟା କ'ଣ କାଳି ବିଲେଇ? ଗୋଡ଼ ବିନ୍ଧିବ ଯୋଉ ଆଈ କହୁଛନ୍ତି କାଖେଇକି ନେଇଯିବେ। ଗଗ ନାହିଁ, ଏରା ସବୁ ବର ଗଛରୁ ଯୋଉ ଫଳ ଗୁରା ପଡିଛି, ଏରା ଗଗ ନୁହଁ ହେଲା। ବିଲେଇ ଗଗ କରିଛି, କୁକୁର ଗଗ କରିଛି। ଆମେ ଆସିକି ଏବେ ପହଞ୍ଚିଗଲୁ ଶିବ ମନ୍ଦିର, ସ୍ୱପ୍ନେଶ୍ୱର ଦେବାୟ ନମଃ। ଏଠି ରଙ୍ଗ ଦିଆ ଚାଲିଛି। ମନ୍ଦିର ପ୍ରତିବର୍ଷ କିଛି ନା କିଛି ରିନୋଭେଟ୍ କାମ ଚାଲିଛି, ସବୁବେଳେ ପୁରା କାମ ଚାଲିଛି। ମୁଁ ଆର ବର୍ଷ ଆସିଥିଲି ଗୋଟେ ପ୍ରକାର ଥିଲା, ଏବେକୁ ପୁଣି ଆହୁରି ଚେଞ୍ଜ ହେଇଯାଇଛି। ମୋ ଗୋଡ଼ କଣ ଯାଉଛି। ଏଇଟା ହେଉଛି ଆମ ଗାଁ ମନ୍ଦିର। ଖୁଡ଼ି ଆଗରେ ପୁଅକୁ ଧରିକି ଚାଲିଛନ୍ତି। ଏଠି ସବୁ ଜାଗରକୁ ବହୁତ ଭିଡ଼ ହୁଏ। ଏଇ ମଣ୍ଡପ ଚାରିପଟ ଯାକ, ପୁରା ମନ୍ଦିର ଚାରିପଟ ଯାକ ଲୋକ ପ୍ରବଳ ଗହଳି ହୁଅନ୍ତି। ଦିଆସିଲି ଆଣିଛ? ଆଉ
ଦିଆସିଲି ଲଗେଇବ କି? ମୁଁ ଅଳ୍ପ ସଞ୍ଜ ଧରିକି ଆଇଛି।
ହଉ, ତାହେଲେ ତମେ ଲଗେଇକି।
ମୁଁ ଲଗେଇବି କଣ, ସେ ତାକୁ ଦେଲେ ସେ ଲଗେଇବ।
ହଁ, ସିଏ ଲଗେଇଦେବେ ଭିତରେ ଆଉ।
ମୁଁ ଆସେ ଏଇଟା ଦେଇକି।
ଫୁଲ ପଡ଼ିଗଲା, ଥାଉ ଥାଉ, ଏଇଟା ଗୋଟା ନିଅ, ତଳୁ ଗୋଟା ନି, ଥୋପାଡ଼ି ଦେବୁ। ହଁ, ଆସ, ଠାକୁରଙ୍କ ମୁଣ୍ଡିଆ ମାରିକି ଆସି ଆସ। କୁଆଡ଼େ ଥୋପାଡ଼ିବୁ ଲୋ? ଏଇଟା ଜାଣିଛୁ ପୁଅ, ମୋ ସ୍କୁଲ। କ'ଣ ଠାକୁର ଅଛନ୍ତି? ହଁ ରେ, ଦେଖିଆ। ଜାଣିଛୁ, ଏଇଟା ସବୁ ମୋ କ୍ଲାସ୍ ରୁମ୍ ଥିଲା, ସବୁ ଇଏ ହେଇଗଲାଣି, ସବୁ ଉଇ ଖାଇଗଲାଣି ଝରକା ଗୁଡ଼ା। ଏଇଠି ଆମେ ସବୁ ପାଠ ପଢ଼ୁଥିଲୁ। ଫୋପାଡ଼ି ଦେ ଫୁଲଟା। ପ୍ରବଳ ଖରା ହେଇଗଲାଣି, ଏବେ 9ଟା ହେଲାଣି ଆସିକି। ଆପଣମାନଙ୍କୁ ମନ୍ଦିରର ଭିଉ ଦେଖେଇ ଦେଉଛି। ହୁଁ, ଠାକୁରଙ୍କ ରୁମ୍, କାହା ରୁମ୍ ନାହିଁ ସେଟା। ଆ ନମ କର ଠାକୁର। ହୁଁ, କେମିତି ଚାଲୁନୁ, ମୁଁ ଉଠେଇ ଦଉଛି ତୋତେ। ଚାଲ ଚାଲ ଚାଲ, ଚାଲୁନୁ, ମୁଣ୍ଡିଆ ମାରିକି ଆସେ। ନମ କର ଠାକୁର।
ମୁଣ୍ଡିଆ ମାରିଥା, ମୁଁ ଆଉ କରେ ହେଲା।
ନମ କର। ହଁ, ଧରିଛି। ଏଇ ଫୁଲଟା ଏପଟଟା ନେଇଯିବ ଆଉ। ଠାକୁରଙ୍କୁ ନମ କରି ସାରେ। ସକାଳୁ ସକାଳୁ ଭାତକୁ ମାଛ ଝୋଳ ଖାଇଦେବା।
କେତେ ମୁଁ ତ ଗଣିକି ପକେଇଥିଲି, ଗଣିକି ପକେଇଥିଲି।
ଖୋଜିବୁ କୁଆଡ଼େ ଯାଉନା ଆଉ ଗୋଟେ ଆଉ।
ଏ ଶ୍ରୀନୁ କ'ଣ କରୁଛୁ? ତା ଡ୍ରେସ୍ ପିନ୍ଧେଇ ଦଉଛୁ। ଓ ତ ତେଲ ଲଗେଇ ଗାଧେଇ ଦବ। ଇଲା ବସେ, ଇଲା ବସନ୍ତା, ଗାଧେଇ ଦଉଛୁ ବା ତୋତେ। ଠିଆ ମୁଣ୍ଡରେ ତେଲ ମାରିବାକୁ। ବାବା, ସବୁ ଜାଣିଛି ମୋ ପୁଅଟାରେ। ଆରେ ମୋ ଧନକୁ ସବୁ ଜଣା। ତାପରେ କେତେ କୋଉଠି ତେଲ ଲଗେଇବ? ହାତ ଗୋଡ଼ ଲଗା ତେଲ। ହଁ, ତାପରେ ତସଲାରେ ପାଣି ଆଣି ଥୋଇକି ବସେଇ ଦେ, ଗାଧେଇ ଦେ। ଏ ତଳେ ତ ବହି ସବୁ କ'ଣ ଆଣି ପକେଇଛୁ? ମାନେ ଟ୍ୟାପରେ ପାଣି ଆସୁଛି। ଏ ତସଲା ଧରିକି ଆଇଲା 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 ଆଇଲା। ତାପରେ ଥୁଅ ଥୁଅ ଥୁଅ, ତସଲା ପାଣି ଥୋଉନୁ। ଦେଖ ଶ୍ରୀନୁ, ଶ୍ରୀନୁ, ମାମୁଁ ବାହାଘର କେମିତି ଡ୍ୟାନ୍ସ କରିବୁ ଦେଖିଆ, ଦେଖେଇଦବୁ। ମଗରେ ଢାଲିକି ଗାଧା, ମଗରେ ଢାଲି ହେଲୁ। ହଁ, ହେଲା। ମତେ ଗାଧେଇ ଦେ, ତାକୁ ଗାଧେଇ ଦିଅ। ଇଲା, ତୁ ତାକୁ ଟେକି ଧରି ପାରୁଛୁ ନା? ବାପା ଆଇଲା, ମା ପରି କିଏ ହବ? ଇଲା ପୁରା ତ ମୋ ଭଳିଆ ସ୍ନେହ କରିକି ତାକୁ ଗେଲ କରିକି ଗାଧେଇ ଦଉଛୁ ଆଉ କଣ। ଏ ପାଣି ଧରିକି ଆଇଲାଣି। ତାପରେ ନାଇଁ, ସେ ଆସୁ, କିଛି କହନି ତାକୁ, ସେ ମାଗିବ ଥଣ୍ଡା ଫଣ୍ଡା ଆଇସ୍କ୍ରିମ୍ ନହେଲେ ଆସିଥିବ। ଆସ ଡାକ, କହିଲା ଅଜା ଆସ। ଶ୍ରୀନୁ, କଣ ଡାକିବୁ? କହିଲା ଅଜା ଆସ। ହଉ, ଗାଧୁଆ ଖିଆ ପିଆ ସରିଗଲା, ଶୋଇପଡ଼ ଥର। ଲାଲା ଆଇଲା, ମୋ ପୁଅ ସାଙ୍ଗରେ ବହୁତ ମସ୍ତି କରୁଛନ୍ତି, ତାକୁ ଖେଳଉଛନ୍ତି, ଟିକେ ବି ଏକୁଟିଆ ଛାଡୁନାହାନ୍ତି। ସିନୁ ଆଜି ସେଥିପାଇଁ ଦ୍ୱିପହର ଯାକ ଶୋଇନି, ସେମାନଙ୍କ ସାଙ୍ଗରେ ଖେଳୁଛି ବସିକି। I ଦେଖ ଯାଇକି ଏକ୍ସାଇଟେଡ୍।
ତତେ କହୁନଥିଲି।
ଏଇ ଯାଇକି ଇଲାକୁ ଡାକୁଛି ଝରକାରେ।
ମାନି ଅପା।
ଇଲାକୁ ଯାଇକି, ଏଇ ଇଲାକୁ ଯାଇକି ଝରକା ଡାକୁଛି, ରନିର ହାପି ବାର୍ଥଡେ ହବ, ଆସୁନୁ ଟିକେ କେକ୍ କାଟିଦବା।
ତତେ କହିଥିଲି ଇଲାକୁ ଡାକିବାକୁ, ହଁ କରୁଛୁ।
ନା, ମତେ କହିନାହାନ୍ତି।
ଘରଟା ତ ଜଳିକି ବୋବେଇବ।
ଯାହା ଜଳିବ ଜଳିବ, ନହେଲେ ନାହିଁ।
ନେଇକି।
ଆଲୋ, ଏଇଟାକୁ ମନେ ନାହିଁ, ଏଇଟା କାଢି ନା, ଏଟା ଥାଉ, ଲଗେଇବାନି। ବୋଇଲେ କଣ କହୁଛି, କୋଉ ଭାଷା?
ତତେ ଦେଖାଯାଉନି
ଏ ଏ, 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 ମୁଁ ଜାଣିନି କୋଉ ଫ୍ଲେଭର।
ଉପରୁ ଦେଖାଯାଉଛି ତ। ଶାନ୍ତଟା କଣ?
କଣ ଏଇଟା ଶାନ୍ତୁ? ସେ ଶାନ୍ତୁ ଆଖିରେ ସେ ଦାଗଟା ରହିଗଲା ନା।
ମାମୁନୁ, ତୁ ଠିଆ।
କଣଟେ କଣଟେ? ଶ୍ରୀନୁ ମା କେଜାଣି କିଏ? ଶ୍ରୀନୁ ତ ମା କିଏ? ଶ୍ରୀନୁ ମା କିଏ? ତତେ ଲାଜ ଲାଗିଲା? ଶ୍ରୀନୁ ମା କିଏ?
ଏଇ ମୁଁ ଆଜି ନା ଆଣ୍ଟିକୁ ଦେଖିଲି, ଆଣ୍ଟି, ତମେ ପ୍ରେଗନେଣ୍ଟ ଅଛ କି?
କାଢି ଦଉଛି ମାଟାକୁ।
ମା ଦେଖେ ସେ କଣ ହଉଛି ସାଇ କେକ୍ କାଟିବା ପାଇଁ।
ଅଙ୍ଗାର ଭଳିଆ ହେଇଯାଇଛି।
କହ ହାପି ବାର୍ଥଡେ ଟୁ ଶ୍ରୀନୁ କହିବୁ।
ସାଇ କହୁନୁ।
ହାପି ବାର୍ଥଡେ ମାମା କହୁନୁ।
ଶାନ୍ତୁ, ଆଗକୁ ଆ।
ହାପି ବାର୍ଥଡେ ରନି ଅପା ନା।
ଖାଲି ନାଇଁ ନାଇଁ, ତମେ ଖାଲି ହାପି ବାର୍ଥଡେ କହ।
କହ ହାପି ବାର୍ଥଡେ।
ଆରେ ସେ କାଟିଲାନି ରେ ଇଲା, ତୁ ଗାଉନୁ। ହାପି ବାର୍ଥଡେ କହ।
ବାହାରୁନି ବାହାରୁନି, ତାଡ଼ି ତାଡ଼ି ବାହାର କରି। ଇଏ ବାବା, ଆଗ ଚାଟି ସାରିଲା।
ଏଇ ସାଇକି ଆଗ ଟିକେ ଦେଇଦେନୁ, ସେ ରଖିବନି। ମାନେ କଣ କହିଲ, ସେ ଖୁଆଇଲା ପର୍ଯ୍ୟନ୍ତ ସମସ୍ତଙ୍କୁ ସେଇଥିରେ ଟିକେ ଟିକେ ଖୁଆଇଦେ, ତାପରେ ଦବ ସମସ୍ତେ।
ଶ୍ରୀନୁ ନାଇଁ।
ମା ଦେଖ ସେ କଣ ହଉଛି, କେକ୍ ଖାଇବା ବୋଲି ଶୁଣିଦେଲେ ଯେମିତି ମାନି ମାନି ଅପା ମାନେ କହିକି ତଳୁ ଦୌଡ଼ିଲା। ଏଇ ତାକୁ ଟିକେ ଦିଅଲୋ ମା, ସେ ବାନ୍ତି କରିବ, ସେ ଖାଇଛି।
ସାଇ।
ଶାନ୍ତନୁକୁ ମା ଦେଖେଲୋ।
ଭୀମ, ଟିକେ ଉଠିଲୁ।
ତଳ ଖଣ୍ଡିଆ ହେଇଯାଇଛି ନା?
ହଉ ମା।
ଏ ଭୀମ କି ଜମା ଦିଅନି।
ସେ ଖାଉ, ମାନେ କ୍ରିମ୍ ଟିକେ ଦିଅ ପଛେ। ସାଇ ତ ଏମିତି କଣ ହଉଛୁ?
ମତେ ଚକି ଦିଅ।
ସେଟା ମାମୁନୁକୁ ଦିଅ, ତାକୁ ଦିଅ।
ନାଇଁ, ତୁ ଭାଙ୍ଗିକି ଦେ।
ତାକୁ ଭଲଟା ଦିଅ, ନିଅ। ରହ ରହ ରହ, ଏଇଟା ଭାଙ୍ଗି। ଏଠି ପିଆଜ ଛେଚୁଛୁ ବସିକି ଭୋଜିରେ। ତୁ ତ ଜାଣି ଗୋଟେ କାମ କରୁଛୁ ଆଉ ନା ପୁଅ? ମୁଁ ପିଆଜ କାଟୁଛି, ମାଇଁ ବସିକି ଅଦା ଛଡଉଛନ୍ତି, ଭିକି ବସିକି ପିଆଜ ଛାଡୁଛି। ଶାନ୍ତୁ କଣ କରୁଛୁ? ଶାନ୍ତୁ ଗ୍ରେଟରରେ ପିଆଜ କାଟୁଛି। ଇସ୍, ରସୁଣ ଚୋପାରେ ଘରଟା ପୁରା ଛିନଛତ୍ର କରିସାରିଲାଣି। ବେଶୀ ଅସନା ହୁଏ ରସୁଣ ଚୋପାରେ। ଆଜି ହଉଛି ଭୋଜି ରୁଟି ଚିକେନ। ଲାଇଟ୍ ଆସିଗଲା ବୋଧେ। ଏ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବା। କରେଣ୍ଟ ଆସିଗଲା। ହୁଁ, ଯାଉଛି। ଆଜି ଟର୍ଚ୍ଚ ମାରିକି ହଉଛି ରୋଷେଇ। ଏ ଘର ଯାକ ଖାଲି ଧୂଆଁ ବୁଲିଲାଣି।
ସେଇଥିପାଇଁ କବାଟ
ଚୁଲି ଲଗେଇଲେ ଏମିତି ଟିକେ ହବ। ଆଉ ଚିକେନ କଣ ଗୋଳେଇଛ, ଲୁଣ ହଳଦୀ ନା କଣ?
ଟିକେ ମସଲା ମ୍ୟାରିନେଟ୍ କରିଛି।
ହଁ, ହଉ, ରେଡି। ଆଉ ଭିକି ଏଠି ଟର୍ଚ୍ଚ ଦେଖାଉଛି, ଏଠି ରୋଷେଇ କରୁଛନ୍ତି। ଏଠି ଆଜି କଣ କରିଥିଲୁ? ନାଇଁ ନାଇଁ, ରୁହ। ହ୍ୟାଲୋ।
ଝିଅ ଗପୁନ ଗପୁନ।
ହଁ ମାଉସୀ।
ତାପରେ ଏଇଟାକୁ ହାତ ମୁଁ ଟିକେ ଗରମ ସମୟ ଧୋଇଦେବି ହାତ ଆଉ ଦେଖିକି।
ହେଲାଣି ତ ସମସ୍ତେ। ସାନା ବାପା ଗଲେ, ହେଇଗଲାଣି।
ତମେ ଟକରା ଟକରି ହେଇକି ଆସ।
ଏ ମାନି, ପାଣି ଗ୍ଲାସ ଆଣିବୁ। କେମିତି ଲାଗୁଛି? କେମିତି ଲାଗୁଛି କହୁନା? ବିକି ବନେଇଛି।
ହଁ, ତୁ ପଇସା ମାଗିବା ଉଠେଇଦବୁ, ଫଟୋଟା ଉଠେଇ ତମ ବାବୁ ପାଖକୁ ପଠେଇ ଦବୁ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.